ଆପଣମାନଙ୍କୁ ମାନି ପ୍ରଦୀପ ବ୍ଲଗ୍ସରେ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ପ୍ରଦୀପ, ଏ ମାନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ବହୁତ ଦିନ ପରେ ଆମର ପୁଣି ବ୍ଲଗ୍ ଆସିବାକୁ ଯାଉଛି। ଆପଣ ଯାହା ଜାଣିପାରୁଥିବେ, ବହୁତ ଦିନ ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ବ୍ଲଗ୍। ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ମାନି ନମ୍ବର ବାହାରିଛୁ ବୁଲାବୁଲି ପାଇଁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁଟାକି ମୁଖ୍ୟ ଆକର୍ଷଣ ଅଛି ଭୁବନେଶ୍ୱରରେ, ଆଉ ଖାସ କରି କହିବି ଓଡ଼ିଶା ଭିତରେ 50 ଫୁଟର ଗଣେଶ ମୂର୍ତ୍ତି ହେଇଛି। ଚାଲନ୍ତୁ ବୁଲିଯିବା। ଆଜିର ବ୍ଲଗ୍ରେ ସ୍ପେଶାଲ୍ ରହିଛି 50 ଫୁଟର ଗଣେଶ ମୂର୍ତ୍ତି ବୁଲାବୁଲି। କେତେ ଗହଳି ଲାଗିଛି 50 ଫୁଟର ମୂର୍ତ୍ତି ଦେଖିବା ପାଇଁ।
ଯାତ୍ରା ପାଇଁ ଶୀଘ୍ର ଆସିକି ଷ୍ଟେଜ ପାଖରେ ପହଞ୍ଚନ୍ତୁ। 10 ମିନିଟ୍ ଭିତରେ କଳସ ଯାତ୍ରା ବାହାରିବ।
ଯାଉଛନ୍ତି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ବର୍ତ୍ତମାନ ଦେଖିବା ପାଇଁ ସେ ଯେଉଁ 50 ଫୁଟର ମୂର୍ତ୍ତି। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଭିଡ଼ ରହିଛି ସେ ମୂର୍ତ୍ତି ଦେଖିବା ପାଇଁ। ଯାହା ବି ଆପଣ ଦେଖିପାରୁଥିବେ, ଏବେ ସୁଦ୍ଧା ପୂଜା ପାଇନାହାନ୍ତି, ସନ୍ଧ୍ୟାବେଳେ ପୂଜା ହେବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି। ଆପଣ ଦେଖିବାକୁ ଚାହିଁବି ସେଇ 50 ଫୁଟର ଗଣେଶ ମୂର୍ତ୍ତି।
ଆମର ଆଗରେ ପାର୍କିଂ ସୁବିଧା ଅଛି, ସେଇଠି ଗାଡ଼ି ରଖିକି ଆସନ୍ତୁ।
ମୂର୍ତ୍ତିକି ଦେଖିବା ପାଇଁ ବହୁତ ସାରା ଲୋକ ଭିଡ଼ ଜମିଛି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ 50 ଫୁଟର ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ନୟାପଲ୍ଲୀରେ। ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ ମୂର୍ତ୍ତି କେମିତି ଲାଗୁଛି।
ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବି ଆସୁଛନ୍ତି, ତାକୁ ଆମେ
ତ ଦେଖିଲେ 50 ଫୁଟର ଗଣେଶ ନୂଆ ସାହି ନୟାପଲ୍ଲୀ ହେଇଥିଲେ। ଏହାପରେ ଦ୍ୱିତୀୟ ଆକର୍ଷଣ, ଯେଉଁଟାକି ପୁରା ସ୍ପେଶାଲ ଆକର୍ଷଣ ଭୁବନେଶ୍ୱରରେ, ବୁଲେଇ ନେବି ଆପଣଙ୍କୁ। 40 ଫୁଟର ଗଣେଶ ଶୈଳେଶ୍ୱର ବିହାର ଫେଜ୍ 2ରେ ହେଇଛନ୍ତି। ଆଉ ସେଠି ଡେକୋରେସନ୍ ଏତେ ଭଲ ହେଇଛି, ଆପଣ ଦେଖିଲେ ମନମୁଗ୍ଧ ହେଇଯିବେ। ଚାଲନ୍ତୁ ବୁଲିଯିବା 40 ଫୁଟର ଗଣେଶ ଶୈଳେଶ୍ୱର ବିହାରରେ। ଫାଇନାଲି ଆସି ପହଞ୍ଚି ଯାଇଛୁ ଶୈଳେଶ୍ୱର ବିହାର ଫେଜ୍ 2 40 ଫୁଟ ଗଣେଶ ମୂର୍ତ୍ତିଙ୍କ ପାଖରେ। ଆପଣଙ୍କୁ ଭଲ ଭାବରେ ବୁଲେଇ ନେବି। 40 ଫୁଟ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି ଶୈଳେଶ୍ୱର ଫେଜ୍ 2ରେ। ଚାଲନ୍ତୁ ଟିକେ ଝଲକ ଦେଖିନେବା। ଆପଣମାନେ 50 ଫୁଟର ଗଣେଶ ମୂର୍ତ୍ତି ଦେଖିବାକୁ ପାଇଲେ ନୟାପଲ୍ଲୀରେ ଏବଂ 40 ଫୁଟର ଗଣେଶ ମୂର୍ତ୍ତି ଦେଖିବାକୁ ପାଇଲେ ଶୈଳେଶ୍ୱର ବିହାର। ନିଶ୍ଚିତ ଭାବରେ କମେଣ୍ଟ କରି ଆମକୁ ଜଣାଇବେ କେଉଁ ଗଣେଶ ମୂର୍ତ୍ତିଟି ଭଲ ହେଇଥିଲା, ଆପଣଙ୍କୁ କେଉଁ ଜାଗାଟି ଭଲ ଲାଗିଲା। ତା ସହିତ ଆମ ଭିଡ଼ିଓକୁ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।